Asba hasma ଅନୁବାଦ କ୍ୟାଲତା କି ସାହାଯ୍ୟ କିନ ସେଟା ପୁରତଲ ମା ଧନ୍ୟବାଦ।
Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଆଜି ଏ ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଛନ୍ତି ନୂଆ ବର୍ଷରେ।
Mahapurti ଧନ୍ୟବାଦ ଆପେ ଇ ସମୟ mange hiam jani pai.
ସତରେ ଏ ସ୍ଥାନରେ ପ୍ରଭୁ ଆପଣମାନଙ୍କୁ ଏକତ୍ରିତ କରିଛନ୍ତି, ତାଙ୍କର ଉପସ୍ଥିତି ଦେଇଛନ୍ତି, ଏହା ଏକ ମହାନ ବିଷୟ ଅଟେ।
Mahapuru mange imba kudi khian jani pai hareka kaja gaurami ape.
Hallelujah.
Hallelujah.
ମୁଁ ଅଳ୍ପ ସମୟ ବାକ୍ୟ କହିବି। ପାଷ୍ଟରଙ୍କୁ ଧନ୍ୟବାଦ ଦିଏ ମୋତେ ଏହି ସୁଯୋଗ ଦେଇଥିବାରୁ। ଉପସ୍ଥିତ ସମସ୍ତ ପାଳକଙ୍କୁ ମୋର ପ୍ରେମଭରା ନମସ୍କାର ଓ ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ।
ನಾನು ಅಲ್ಪ ସମୟ ବାକ୍ୟ ବେସ୍ତାଇ ପାଷ୍ଟର ଆଜ୍ଞା କି ଏମେନ ଗଡ଼ସି ನಂಗೆ ಆ ସୁଯୋଗ ଜ୍ଞାନ ସେବା ପାଇଁ ଧନ୍ୟବାଦ ଅଡ଼େ ଇ ପୁନି ବର୍ଷ ତାବାରେ ଯାଇ ମହାପ୍ରତି ବାକ୍ୟ ବ୍ୟଞ୍ଜନ ପାଇଁ ଗୌରମି ଆପେ।
ହାଲେଲୁୟା। ଦେଖନ୍ତୁ, ଏ ବର୍ଷ 2026ରେ ଆମମାନେ ପଦାର୍ପଣ କରିଛୁ।
ಈ ବର୍ଷ 2024 ତା ମାର ଏମିଆ ମାନାଇ।
ଏହା ଆମମାନଙ୍କ ନିମନ୍ତେ ଏକ ସମୟ ଓ ସୁଯୋଗ ନେଇକି ଆସିଛି।
ଇଦି ମା ପାଇଁ ସମୟ ଅଡ଼େ ର ନେହି ବିଷୟ ଆଶା ବାହାନେ।
2025 ମଧ୍ୟ ଗୋଟେ ସମୟ ଆମମାନଙ୍କ ଜୀବନରେ ପ୍ରଭୁ ଦେଇଥିଲେ।
2025 ତମାଗେ ମହାପୁରୁର ସାଇନ ହିଆମ ଜାତିସି।
ଆଉ ଏଇ 25 ମସିହାରେ ଅନେକ ବିଷୟ ମାନେ ନିଜ ଜୀବନରେ ପ୍ରାପ୍ତ ହେଲୁ। ଅନେକ ଲୋକ ଆମମାନଙ୍କ ମଧ୍ୟରେ ଛାଡ଼ିକି ଚାଲିଗଲେ, କିନ୍ତୁ ପ୍ରଭୁ ଆମମାନଙ୍କୁ ଗୋଟେ ନୂଆ ବର୍ଷ ଦେଇଛନ୍ତି।
ହାଚି ବର୍ଷ ମାତଲେ ମାଚି ଲୋକ ନି ପିସାଚ ତତରେ ଅଡ଼େ ମାର ନିଜ ମାଞ୍ଜାନେ ଅଡ଼େ ନି ମାର ପୁନି ବର୍ଷ ତେକ ବାହାନେ।
ହାଲେଲୁୟା।
ହାଲେଲୁୟା।
ଏହା ପ୍ରଭୁଙ୍କର ଗୋଟେ ଅନୁଗ୍ରହ ଦାନ ଅଟେ।
ଇଦି ମହାପୁରୁତିର ସାଇନ ଗଟି ବିଷୟ।
ଦୁଇଟି ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସମୟ ଆଉ ପରିବର୍ତ୍ତନ।
ଦିନା ଅଡ଼େ ବଦଳ ନାଇ।
ସମୟ କାହା ପାଇଁ ଅପେକ୍ଷା କରେନି।
ଦିନା ଏମ୍ବାର ଏକା ଏ।
ଆଉ ସମୟ ତା ସହିତ ଗୋଟେ ପରିବର୍ତ୍ତନ ନେଇକି ଆସିଥାଏ।
ଦିନା ବଦଳ ହିବାନେ।
2026ରେ ମଧ୍ୟ ଯଦି ଗୋଟେ ନୂଆ ସମୟ ଆସିଛି, ସେ ଗୋଟେ ପରିବର୍ତ୍ତନ ଆମ ଜୀବନରେ ଆଣିବ।
ଇ ପୁନି ବର୍ଷ ବାହାନେ ମାଜୁତା କିଛି ବଦଳବାନି ବିଷୟ ମେସଲତା କି।
ଭଲ ପରିବର୍ତ୍ତନ ହେଇପାରେ ବା ମନ୍ଦ ପରିବର୍ତ୍ତନ ହେଇପାରେ।
ନେହି ବିଷୟ ଆୟା ଲାଗିନେ ଅଡ଼େ ଲାଗେ ବିଷୟ ଜିଗାନେ।
ଆଉ ଯଦି ଆମମାନେ ଏ ସମୟର ସଦ୍ବ୍ୟବହାର କରୁ, ତେବେ ଆମମାନଙ୍କ ଜୀବନରେ ତାହା ଆଶୀର୍ବାଦ ଆଣିବ।
ଇ ଦିନତା ମାର ଯଦି ନେହି କି ଯଦି ତାକାଲି ଚାକିନେ ତାହେଲେ ନେହି ବିଷୟ ଆନେ।
ହାଲେଲୁୟା।
ହାଲେଲୁୟା।
ଥରେ ଜଣେ ରାଜା ଥିଲେ, ଆଉ ସେ ରାଜାଙ୍କୁ କିଛି ଲୋକମାନେ କଣ କଲେ ନା ବନ୍ଦୀ କରିଦେଲେ।
ରାଜା ମାଚିସି ର ଦେଶତା ଅଡ଼େ ଅନେକ ଲୋକ ହାନେ ବନ୍ଦୀ ଜେଲ କେ ଆସିଥିଲେ।
ଆଉ ସେଇ ରାଜାଙ୍କୁ ନେଇକି ଗୋଟେ ଦ୍ୱୀପରେ ଛାଡ଼ିଦେଲେ।
ରାଜା ଓହା ବାନ୍ଦା ମାଟି ର ମାନେ ର ଟାଇ ମାଚେ ମହା ପିସ୍ତୁସ୍ତେରି।
ଆଉ ସେ ଦ୍ୱୀପ ପାଖରେ ଆଉ ଗୋଟେ ଦ୍ୱୀପ ଥିଲା।
ଏ ସମୁଦ୍ର ମାଟି ଓର ଓରେ ମାନା ଭୂମି ମାଚେ।
ଆଉ ସେଇ ଯୋଉ ଦ୍ୱିତୀୟ ଦ୍ୱୀପ ପାଖରେ ଗୋଟେ ନୌକା ରଖିଲେ।
ଏମେନ ଗଟାଇ କି ଏସ ମାଚେ ଓର ତାନା ଏମେନ ଗଟାଇ ଜାଗା ମାଚେ ଏମା ଆର ଡଙ୍ଗା ଇତରେ।
ଆଉ ସେଇ ପ୍ରଥମ ଦ୍ୱୀପ ମଝିରେ ତାଙ୍କୁ ଛାଡ଼ିଦେଲେ, ତାଙ୍କୁ କିଛି ଖାଇବାର ଦେଲେ, ଆଉ ଗୋଟେ ବଡ଼ ସିଡ଼ି ଦେଲେ ତାଙ୍କୁ।
ଏମାନେ କି ଏମିନ ତାନା ରହିଯାଉଛି ଏମା ଛିଜାଲ ହିତରେ ଏତେ ଲମ୍ବାର ଗେରା ହିତରେ ମାନେ ପାଇଁ।
ବୁଝିପାରୁଛନ୍ତି? ଗୋଟେ କାଠର ସିଡ଼ି ତାଙ୍କୁ ଦେଲେ।
ମାରୁତିର ଗେରା ହିତରେ ମାନେ ପାଇଁ।
ଆଉ ସେଇଦିନ ସେ ରାଜା ଯେତେବେଳେ ତାକୁ ବନ୍ଦୀ କରି ଛାଡ଼ିଦେଲେ ଏକୁଟିଆ, ସେ ଏକାକୀ ଗୋଟେ ରାତି ରହିଲେ।
ଏମାନେ ବନ୍ଦୀ ଏହି ମାଟି ଓହା ପିସୁସ୍ତେରି ରୋସେ ରଲାମ ଏଇ ରହିତେସି।
ଆଉ ବହୁତ ଶୀତ ପଡ଼ିଥାଏ, ବହୁତ ଶୀତ।
ବହୁତ ପେନିଆ ଇନେ।
ଆଉ ସେଇ ରାଜା ସେଇ ଶୀତରେ ତାଙ୍କ ପାଖରେ ଦିଟା ଅପସନ୍ ଥିଲା। ସେଇ ସିଡ଼ିକୁ ବୋହିକି ସେ ଆଉ ଗୋଟେ ଦ୍ୱୀପକୁ ଲଗେଇକି ସେଇ ଦ୍ୱୀପକୁ ଯିବେ, ଆଉ କଣ କରିପାରିବେ ନା ସେ ଡଙ୍ଗା ନେଇକି ସେ ନିଜ ରାଜ୍ୟକୁ ଫେରି ଯାଇପାରିବେ। ତାଙ୍କ ପାଖରେ ତାହା ଗୋଟେ ସୁଯୋଗ ଥିଲା।
ଏସେ ଏସେ ମା ରହିଆ ହା ଏ ଗେରା ତଲେ ଓରଟା ଓର ଜାଗା ତା ଜାନା ଏସେ ଡଙ୍ଗା ତଲେ ତାନି ଦେଶ ହାଜରା ଜିନିସି।
କିନ୍ତୁ ଏଇ ସିଡ଼ିକୁ ବୋହିକି ବହୁତ ବାଟ ନେଇକି ସେଇ ଆର ଦ୍ୱୀପ ପାଖକୁ ଯିବାକୁ ପଡ଼ିବ।
ଏ ଗେରାଟି ଓର ଜିରୁଟି ଓହାନା ହାଚାହା ଏ ଡଙ୍ଗାଟି ଡାଗେ ହାନାଇ ମାନେ।
ଆଉ ରାଜା ସେ କଣ କଲେ ନା କହିଲେ, ମୁଁ ଯାଇପାରିବିନି।
ରାଜା ଏନା ଚିସି ଆ ଏନା ହଜଲାଡୋ।
ଆଉ ସେ କଣ କରୁଛନ୍ତି?
ଏସେ ଏନା ଜିନିସି।
ସେ ରାଜା କଣ କରୁଛନ୍ତି? ଯେହେତୁ ଶୀତ ହଉଛି,
ପେନିଆ ହିନେ।
ଯେହେତୁ ଶୀତ ହଉଛି, ସେ କହିଲେ, ମୁଁ ଏତେ କଷ୍ଟ କରିକି ଏଇସବୁ କାମ ମୁଁ କେବେ କରିନି, ସେଥିପାଇଁ ମୁଁ ସେଠି ତାକୁ ବୋହି ବୋହି ନେଇକି ଦେଖିବା ପରେ କରିବି।
ରାଜା ଏନା ଚିସି ନାନୁ ଏଚଲା ଡେକାଲୋ ନାନୁ ଇକାମା କେ ଲାଡୋ।
ସେଇ ସିଡ଼ି ଆଉ ଗୋଟେ ଦ୍ୱୀପକୁ ଗୋଟେ କନେକ୍ଟ କରେ।
ଏ ଗେରା ଓର ଜାଗାତି କନେକ୍ସନ କି ନାଇଁ।
କିନ୍ତୁ ରାଜା କଣ କଲେ? ସେ ଆଉ ଗଲେନି। ସେ କଣ କଲେ? ସେ ସିଡ଼ିର ରାତିରେ ଥଣ୍ଡାରେ ଗୋଟେ ଗୋଟେ ତାର କାଠ କାଢିକି ଜଳେଇକି ଉଷ୍ମ ହେଲେ।
ଏୱାସି ଏନା ଏ ରାଜା ଏନା କିତିସି, ଏୱାସି ଏ ଗେରାତ ଓହି ହାଲାତେସି, ଏୱାସି ଏ ଗେରାତି ରାଥି ରାଥି ଏନା କି ଚିଚୁଟା ସାଙ୍କେନ ଜାଲା ରଙ୍ଗ କିତିସି।
ଆଉ ଯେତେବେଳେ ସକାଳ ହେବା ଭିତରେ ସିଡ଼ିର ସବୁ କାଠକୁ ସେ କଣ କରିଛନ୍ତି? ଜଳେଇକି ଉଷ୍ମ ହେଇଛନ୍ତି।
ଏୱାସି ୱେଇନି ବେଲା ଏନା ହାନେ, ଏ ଗେରାତି ସବୁ ରାଥି ରାଥି ବାରେ ହୁଡା ଜାଣିସି।
ସେଇ ସିଡ଼ି ତାଙ୍କ ପାଇଁ ଗୋଟେ ସୁଯୋଗ ଥିଲା ଅନ୍ୟ ଦ୍ୱୀପକୁ ଯିବାର।
ଏ ଗେରା ଏନା ମାଚେ, ଏ ଏଦି ଇ ଜାଗାଟେ ଏ ଅନ୍ୟ ଜାଗାତା ହାନାଇ ମାଚେ।
ଆଉ ଅନ୍ୟ ଦ୍ୱୀପରେ କଣ ଥିଲା? ଗୋଟେ ନୌକା ଥିଲା ନିଜ ରାଜ୍ୟକୁ ଫେରିଯିବାର।
ଏ ଓର ଜାଗାତେ ମିନ କଟାଇ କି ଓର ଟାଇ ମାଚେ, ଏ ଟାଇ ତେ ନାଇ ମାଚେ, ଡଙ୍ଗା ମାଚେ, ତାଇ ଦେଶ ହାଜଲାନି ନାଇଁ।
କିନ୍ତୁ ରାଜା ସେ ପରିଶ୍ରମ କଲେନି ବା ସେ ରିସ୍କ ନେଲେନି। ଆଉ ସେଠି କଣ ହେଲା? ସେ ତାଙ୍କର ସେ ଅପରଚୁନିଟିକୁ ହରେଇ ଦେଲେ।
ଏୱାସି ଏନା କିତିସି, ଏୱାସି ପରିଶ୍ରମ କିଆତେସି, ଏୱାସି ପରିଶ୍ରମ କିହାଚିମା, ଏୱାସି ଏ ସୁଯୋଗ ମେଣାତେମା।
ଆଉ ସେ କଣ ସେ ଦ୍ୱୀପକୁ ଯାଇପାରିବେ କି?
ଓରେ ଏୱାସି ହାଜଲାନି ଏ ଜାଗାଟା?
ଆଉ ଯାଇପାରିବେନି।
ଓରେ ହାଜଲାନି।
ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, 2026 ଆପଣଙ୍କ ପାଇଁ ଗୋଟେ ସୁଯୋଗ ନେଇକି ଆସିଛି।
2026 ବର୍ଷର ସୁଯୋଗ ମି ପାଇଁ ଆସବା ହାନେ।
ଆଜି ଯେତେବେଳେ ଆମେ ଦେଖୁ, ଇସ୍ରାଏଲ ମାନେ ଯେତେବେଳେ ମିଶର ଦେଶରେ ବନ୍ଦୀ ଅବସ୍ଥାରେ ଥିଲେ, ପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ।
ଇସ୍ରାଏଲ ଲୋକ ଯେତେବେଲେ ମିଶର ଦେଶତା ବନ୍ଦିତ ମାଚେରି, ମହାପୁରୁ ଏୱାର ପାଇର ସୁଯୋଗ ହେଇତିସି।
ଆଉ ଯେତେବେଳେ ଉଦ୍ଧାର କଲେ, ପ୍ରଭୁ ତାଙ୍କୁ ଗୋଟେ ପ୍ରତିଜ୍ଞା ଦେଲେ।
ମହାପୁରୁର ଜିରୁ ତୋସ୍ତେସି।
ପ୍ରତିଜ୍ଞା ଦେଲେ, ମୁଁ ତୁମକୁ ଗୋଟେ ଉତ୍ତମ ସ୍ଥାନକୁ ନେବି, ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ନେବି।
ନେହି ଟାଇତା ମିଙ୍ଗେ ଓହି ହାଜାଇ ଓରେ ନେହି କି ରାନ୍ଦା ଓରେ କାଦି ଏମ ଆପଣା ଦେରି।
ଆଉ ଅନେକ ଲୋକ କଣ କଲେ? ପ୍ରଭୁ ସେମାନଙ୍କୁ ସେ ବନ୍ଧନରୁ ବାହାର କଲେ।
ଅନେକ ଲୋକ ବନ୍ଧନତା ମାଚେରେ ବନ୍ଧନଟି ବାହାର କିତେସି।
ଆଉ ବନ୍ଧନରୁ ବାହାରିଲା ପରେ ସେମାନେ ଯାତ୍ରା କରୁଛନ୍ତି ଗୋଟେ ପ୍ରତିଜ୍ଞାକୁ ଲକ୍ଷ୍ୟ କରିକି।
ଏୱାସି ଏୱାରି ହୋତେରିଞ୍ଜା ର ଜିରୁତା ନୋକିତା ତାକି ନେରି ମହାପୁରୁ ତୋସାନି ଜାଗାତା ଜଲତାକି।
ଆଜି ଆମମାନଙ୍କୁ ମଧ୍ୟ ପ୍ରଭୁ ଅନେକ ବନ୍ଧନରୁ ବାହାର କରିଛନ୍ତି। Praise the Lord.
Hallelujah.
Hallelujah.
Hallelujah. ନିଞ୍ଜୁ ନଙ୍ଗିଓଡ଼େ ମିଙ୍ଗେ ପ୍ରତ୍ୟେକ ବନ୍ଧନଟି ନିଞ୍ଜୁ ମହାପୁରୁ ଗେଲପାଞ୍ଜାନେସି।
ଆଜି ଯଦି ଆପଣ ବନ୍ଧନରୁ ବାହାରି ନାହାନ୍ତି, ତେବେ ପ୍ରଭୁ ଏଇ 2026ରେ ଆପଣଙ୍କୁ ଆପଣଙ୍କ ବନ୍ଧନରୁ ବାହାର କରିବେ।
ଏମିନ ବନ୍ଧନଟି ଯଦି ମାର ମୁକ୍ତ ଆହାଲାଇ, ତାହେଲେ ଇ 2026 ବର୍ଷତା ମାଙ୍ଗେ ମହାପୁରୁ ଗେଲପାଲି ଓଡ଼େ ଇଚ୍ଛା କି।
ଆଉ ଯଦି ଆପଣଙ୍କୁ ବନ୍ଧନରୁ ବାହାର କରିଛନ୍ତି, ପ୍ରଭୁ ନିଶ୍ଚୟ ଗୋଟେ ପ୍ରତିଜ୍ଞା ଦେଇଛନ୍ତି।
ଯଦି ମହାପୁରୁ ଇ ବନ୍ଧନଟି ଉଦ୍ଧାର କିଆଞ୍ଜାନେସି, ତାହେଲେ ନେହି ବିଷୟ ହିଆଲି ଇଚ୍ଛା କିଞ୍ଜାନେସି।
ଆଉ ଆପଣ ଯଦି ସେଇ ବ୍ୟକ୍ତି ଅଟନ୍ତି ଯିଏ ସେ ପ୍ରତିଜ୍ଞାକୁ ଲକ୍ଷ୍ୟ କରି ଚାଲୁଛନ୍ତି, ଯଦି ଆପଣ ସେ ବ୍ୟକ୍ତି ଅଟନ୍ତି, ସେ ପ୍ରତିଜ୍ଞାକୁ ଲକ୍ଷ୍ୟ କରି ଚାଲୁଛନ୍ତି,
ଯଦି ମିମ୍ବୁ ଏ ମାନସିତରେ ଆହାଞ୍ଜେରି, ତାହେଲେ ମହାପୁରୁ ଜିରୁତି ଏମିନ କଟା ନେହାଇ ବିଷୟ ଆସନା ନଗିତା ପଡାଇଞ୍ଜେରି,
ତେବେ ନିଶ୍ଚୟ ପ୍ରଭୁ ଆପଣଙ୍କୁ ସେ ପ୍ରତିଜ୍ଞା ଦେଶରେ ପ୍ରବେଶ କରାଇବେ।
ମହାପୁରୁ ଏ ମିଙ୍ଗେ ଇଟାମନି ଦେଶତା ଓୟାଲି ଇଚ୍ଛା କିଞ୍ଜାନେସି।
ହାଲେଲୁୟା।
ହାଲେଲୁୟା।
ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକଙ୍କ ଜୀବନରେ ଲୋକମାନେ ପ୍ରତିଜ୍ଞା ପାଇକି ରହିଯାଉଛନ୍ତି, ବନ୍ଧନରୁ ବାହାରିକି ରହିଯାଉଛନ୍ତି। ଦେଖନ୍ତୁ, ଯେତେବେଳେ ଇସ୍ରାଏଲରୁ ପ୍ରଭୁ ବାହାର କଲେ, କେବଳ ଦୁଇଟି ଲୋକ ସେ ପ୍ରତିଜ୍ଞା ଦେଶରେ ପ୍ରବେଶ କଲେ।
ଏମିନ କଟି ଲୋକୁ ନିଞ୍ଜୁ ଏମିନ କଟାନି ବେଟାହାନେରି, ଏବାରେ ରୟାଜିନେରି।
ଆଜି 2026ରେ ପ୍ରଭୁ ଆପଣଙ୍କୁ ସେ ପ୍ରତିଜ୍ଞାରେ ପ୍ରବେଶ କରିବା ପାଇଁ ଚାହାନ୍ତି।
ମହାପୁରୁ ନଙ୍ଗିଓଡ଼େ ମିଙ୍ଗେ ଏମିନ କଟାନି ମହାପୁରୁ ହିୟାଲି ଇଚ୍ଛା କିଞ୍ଜାନେସି, ଏ ଦେଶତେ ଏଫାଲି ଇଚ୍ଛା କିଞ୍ଜାନେସି।
ହାଲେଲୁୟା।
ହାଲେଲୁୟା।
ଆଜି ଗୋଟେ ବିଷୟ ମୁଁ ବେଶୀ କହିବା ପାଇଁ ଚାହେଁନି, ପାଷ୍ଟର ପ୍ରଚାର କରିବେ। 2026 ଆମମାନଙ୍କ ପାଇଁ ଗୋଟେ ଅପରଚୁନିଟି ଆଣିଛି।
2026 ବର୍ଷ ମା ପାଇଁର ନେହି ବିଷୟ ହିୟାଲି ହାଜିଞ୍ଜାନେ।
ଗୋଟେ ଗୋଟେ କାଠ ଫାଳ ସଦୃଶ୍ୟ ଗୋଟେ ଗୋଟେ ଦିନ ଆମମାନଙ୍କ ପାଇଁ ଗୋଟେ ସମୟ ସୁଯୋଗ ଆଣିଛି ସେଇ ପ୍ରତିଜ୍ଞା ଦେଶରେ ପ୍ରବେଶ କରିବା ପାଇଁ।
ର ର ବେଗୁତି ଗଣ୍ଡରା, ଏମିନ କଟାଇ କି ଗେରାତି ଗଣ୍ଡରା ମାଙ୍ଗେ ଏନା କିହାଞ୍ଜାନେ, ସୁଯୋଗ ହିଆଞ୍ଜାନେ, ଏ ମାଙ୍ଗେ ମହାପୁରୁ ହିହାଞ୍ଜାନେ ଟାଇତା ଏଫାଲତାକି।
ହାଲେଲୁୟା। ଶେଷ କଥା କହି ଶେଷ କରିବି। ଯେତେବେଳେ ଇସ୍ରାଏଲ ଲୋକମାନେ ପ୍ରାନ୍ତରରେ ଭ୍ରମଣ କରି କରି ସେଇ ଯର୍ଦ୍ଦନ ପାଖରେ ଆସିକି ରହିଥିଲେ,
ଇସ୍ରାଏଲ ଲୋକୁ ତିର୍ବି ତିର୍ବି ୱାହା ଜର୍ଦନତା ରୟାନ୍ତେରି,
ସେଇ ଯିହୋଶୂୟ ତାର 1 ପର୍ବ 1 ପଦ 2 ପଦ ଲେଖାଯାଏ, ଈଶ୍ୱର ତାଙ୍କୁ କହିଲେ, ଉଠ, ତୁମେ ଯର୍ଦ୍ଦନ ପାର କର।
ମହାପୁରୁ ଏଲେଞ୍ଜି ହଁ, ମାନା ମହାପୁରୁ ଏବରା ତିର୍ବି ଚଚା ଜର୍ଦନ କାଡା ଗିଚୁତା ଯେତେବେଲେ ବାସା ହାଚେରି, ଏମା ଏଲେଞ୍ଜିନେସି ନିଙ୍ଗାଦୁ, ଇ କାଡା ତିଗଣାଦୁ।
ହାଲେଲୁୟା।
ହାଲେଲୁୟା।
କାରଣ ଯର୍ଦ୍ଦନ ସେପଟେ କଣ ଅଛି? ପ୍ରତିଜ୍ଞା ଦେଶ।
ଜର୍ଦନ କାଡା ଆତାଲା ଏମିନାଇ ମାନେ ମହାପୁରୁ ହିୟାନି ଟାୟୁ।
ହାଲେଲୁୟା।
ହାଲେଲୁୟା।
ଦେଖନ୍ତୁ, ଯର୍ଦ୍ଦନ ହଉଛି ଗୋଟେ ପ୍ରକାର ସ୍ଥାନ ଯାହାର ଆର ପାରେ କଣ ଅଛି? ଗୋଟେ ଅପରଚୁନିଟି ଆମମାନଙ୍କ ପାଖରେ ଅଛି।
Jordan ahine mange gnachal podoane eledi tayu atala jadi gnatai Mahapuru hihamjani jaga mane.
ମୁଁ ପଢୁନି ବାକ୍ୟ, ଯଦି ଆମେ ପଢିବା ଯିହୋଶୂୟ ତାର 3 ପର୍ବର 13 ପଦରେ ଲେଖାଯାଏ, ଯର୍ଦ୍ଦନରେ ସେଇ ସମୟରେ ବହୁତ ଜୋର ଜଳ ଯାଉଥିଲା ଆଉ ସେତେବେଳେ
Jordan ta ବହୁତ eyu machu e ସମୟ ତା।
ବହୁତ ସମୟ ଜଳ ଯାଉଥିଲା ଆଉ ସେତେବେଳେ ପ୍ରଭୁ ତାଙ୍କ ଲୋକମାନଙ୍କୁ କହିଲେ, ଯାଜକମାନେ କଣ କରନ୍ତୁ ନା ସେ ସିନ୍ଧୁକ ନେଇକି ପ୍ରଥମେ ସେଇ ଜଳ ଭିତରେ ପ୍ରବେଶ କରନ୍ତୁ।
Emin kadre ki Mahapurti dasoya nokie kadata ena ki peri bitra hod peri.
ଆଉ ଯେତେବେଳେ ସେମାନେ ପ୍ରବେଶ କରୁଛନ୍ତି, ଲେଖାଯାଏ ସେ ପାଣି ଶୁଖି ଯାଉଛି।
ଯେତେବେଳେ ଏବାରି ଏୟୁଣା ଭିତର ହୋଡି ନେରି ଏ ଏୟୁ ବାଗା ହାଜିନୁ।
କୋଉ ସମୟରେ? ଯୋଉ ସମୟରେ ପୁରା ଜୋରେ ନଈ ବହୁଛି, ପାଣି ବହୁଛି, କିନ୍ତୁ ତା ଆର ପାରରେ କଣ ଅଛି ନା ପ୍ରତିଜ୍ଞା ଅଛି।
Eminai ki eyu gadi wahinu, ସମସ୍ୟା ବାହିନେ, କଷ୍ଟ ବାହିନେ ପ୍ରିୟ ଲୋକ, ଏ ସମୟ ତା ମହାପ୍ରଭୁ ମିମ୍ବୁ ଗ୍ନା ଚାହାଜୁ ନୋକି ତା ମି ପାଇଁ ନେହି ବିଷୟ ମାନେ।
ଆଜି ଆପଣଙ୍କ ସମ୍ମୁଖରେ ହୁଏତ କିଛି ହିଣ୍ଡ୍ରେନ୍ସ ଗୁଡ଼ିକ ଲାଗୁଛି, ଆପଣଙ୍କୁ ଲାଗୁଛି କି ଏ ବିଷୟ ମୁଁ କରିପାରିବିନି, ମୁଁ ଆକୁ ଏ ସିଡ଼ିକୁ ବୋହିକି ନେଇପାରିବିନି, ଆପଣଙ୍କୁ ଲାଗୁଛି କି?
Ma ଜୀବନ ତା ଅଳ୍ପି ନାଇଁ ଇଦି ନାଙ୍ଗେ କିଆଲାଡ ଇଦି ନାଙ୍ଗେ ଆୟାଲାଡେ କିନ୍ତୁ ନୋକିତା ମା ପାଇଁ ମହାପ୍ରଭୁର ପୁରସ୍କାର ଇଟା ଆନସି।
ହାଲେଲୁୟା।
ହାଲେଲୁୟା।
ସେଦିନ ଯାଜକମାନେ ବିଶ୍ୱାସରେ ପାଦ ସେଇ ଫ୍ଲଡ ନଦୀରେ ପକେଇଲେ।
Nachuni tai taniska namu tole maro pa nati metnai mane.
ଆଜି ଆପଣ ଯୋଉ ଜାଗାରେ ଆପଣ ଭାବୁଛନ୍ତି ଆଉ ହେଇପାରିବନି, ସେ ଜାଗାରେ ବିଶ୍ୱାସରେ ପାଦ ପକାନ୍ତୁ।
Nanore mimbu onpi nai nange nadiori kama ailade କିନ୍ତୁ ମିମ୍ବୁ ନାମୁ ତଲେ ନା କିନ୍ତୁ ନୋକିତା ପାନା ଇଟା।
କାରଣ ଆପଣ ଯଦି ବିଶ୍ୱାସରେ ଆଗକୁ ବଢିବେ, ଜଳ ଶୁଖିଯିବ, ଆପଣଙ୍କ ପାଇଁ ବାଟ ତିଆରି ହେଇଯିବ।
ଯଦି ମିମ୍ବୁ ବିଶ୍ୱାସ ତଲେ ନୋକିତା ତାକିଦେରି ତାହେଲେ ମିଗେ ଆଙ୍ଗା ଆଙ୍ଗାନି ସମସ୍ୟା ଦୁଚାହନେ ମିମ୍ବୁ ନେଇଟାଏ ତାହେଲେ।
ଆଉ ଲେଖାଯାଏ ସେମାନେ ଜଳ ଶୁଖିଗଲା ଆଉ ସେମାନେ ଯର୍ଦ୍ଦନ ପାର ହେଇ ପ୍ରତିଜ୍ଞା ଦେଶରେ ପ୍ରବେଶ କଲେ।
ଏ ଜର୍ଦନ କାଡ଼ତେ ଏୟୁ ୱାୟାଚୁ ଲୋକୁ ଆରାମ ତଲେ ଗଣା ଚଲାଡ଼ତେ।
ଆଜି 2026ରେ ଆପଣ କେବଳ ଗୋଟେ ବନ୍ଧନ ମୁକ୍ତ ବ୍ୟକ୍ତି ହୁଅନ୍ତୁ ନାହିଁ।
2026 ବର୍ଷତା କେବଳ ବନ୍ଧନଟି ମୁକୁଲାନି ଲୋକ ଆଦୁ ଆଶୀର୍ବାଦ ପଡ଼ାନି ଲୋକ ଆଦୁ।
କି ଆପଣଙ୍କ ଜୀବନରେ ଖାଲି ଗୋଟେ ପ୍ରତିଜ୍ଞା ଅଛି, ସେ ପ୍ରତିଜ୍ଞାକୁ ଦେଖିଲା ଭଳି ଲୋକ, ଶୁଣିବା ଭଳି ଲୋକ ହୁଅନ୍ତୁ ନାହିଁ।
ଏମିକଟି ମହାପ୍ରଭୁ ପ୍ରତିଜ୍ଞା ଇଟାଞ୍ଜନସି ଏଦାନି କେବଳ ମେନ୍ନାଇ ଓଡ଼େ କାମାକିନି ଲୋକ ଆପ।
କାରଣ ଅନେକ ଇସ୍ରାଏଲ ଲୋକ ବାହାରିଥିଲେ, କେବଳ ଦୁଇ ଜଣ ସେ ପ୍ରତିଜ୍ଞା ଦେଶରେ ପ୍ରବେଶ କଲେ।
ହାରେକା ଲୋକ ହୋଚାନ୍ତେରି ମାତ୍ର ରିଜା ରିଆରି ଏ ମହାପ୍ରଭୁ ହିହାମନି ଟାଇଟାଇ ଗାଛି।
ଏଇ 2026ର ପ୍ରତ୍ୟେକଟି ଦିନରେ ଆପଣ ବିଶ୍ୱାସରେ ସେ ପ୍ରତିଜ୍ଞା, ଯୋଉ ଦର୍ଶନ, ଯୋଉ ପ୍ରତିଜ୍ଞା ପ୍ରଭୁ ଆପଣଙ୍କୁ ଦେଇଛନ୍ତି, ସେ ପ୍ରତିଜ୍ଞାରେ ପ୍ରବେଶ କରନ୍ତୁ।
Rimana 26 ବର୍ଷତା ଏମିକଟି ମହାପ୍ରଭୁ ହିଆଲ ଇଚ୍ଛା କି ଜାନସି ଏ ଜାଗା ତମାର 1000 ଇଚ୍ଛା କି ନ।
ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ବାଇକେ ଆଶୀର୍ବାଦ କେପସି।
ଧନ୍ୟବାଦ।
Praise.